To the ground. You're dragging me. It's constantly. No, I won't make a sound. I love the pain.
League Bhubaneswar ଆମର ୟୁନିଟ୍ 8 ସ୍ଥିତ ଇଏ ତୃତୀୟ ବର୍ଷ ଆର ସଂସ୍କରଣ ଅଛି। ଇଏ ପ୍ରିମିୟର ଲିଗ୍ ବିଶେଷ ଭାବରେ ଆମର 8 ନମ୍ବର ଅଞ୍ଚଳର ସବୁ ଯୁବବନ୍ଧୁମାନଙ୍କର ପ୍ରୟାସରେ ଏ କଥା ହେଇଛି ଏବଂ ଏଥିରେ 8 ନମ୍ବର ଅଞ୍ଚଳର ଯେଉଁମାନେ ଅଛନ୍ତି ପିଲା, ସେଇମାନଙ୍କର ଟିମ୍ ଗୋଟେ ଗୋଟେ ସମସ୍ତେ ଏଠି ଖେଳୁଛନ୍ତି ଏବଂ ଇଏ ଗୋଟେ ଭାଇଚାରା ଆଉ ବନ୍ଧୁତ୍ୱ ସମ୍ପର୍କକୁ ଆଗକୁ ସୁଦୃଢ଼ କରିବା। ଆମ ଭିତରେ ଏଇଭଳି ଭାବନା ରହିବା ଦରକାର ଯେ ଆମେ ସମସ୍ତେ ଏକ, ଆମ ଅଞ୍ଚଳର ବିକାଶ ପାଇଁକି ଆମେ ସମସ୍ତେ ଏକ ହେବା ଆବଶ୍ୟକତା ଅଛି। ଇଏ ଖାଲି ଯେ ଖେଳରେ ରହିବନି, ଇଏ ବନ୍ଧୁତ୍ୱ ସ୍ଥାପନ କରିବ, ଏଠି ସମ୍ପର୍କ ମଜବୁତ ହେବ ଏବଂ ଆମ ଅଞ୍ଚଳର ଯେଉଁ ଯେଉଁ କଥା ଅଛି, ସମସ୍ୟା ଅଛି, ସୁଖ ଦୁଃଖର ସାଥୀ ହେବା ସହିତ ଏ ସବୁ ଗୁଡ଼ାକର ମଧ୍ୟ ସମାଧାନ ବାଟ ୟାରି ମାଧ୍ୟମରେ ଫିଟେ। ତେଣୁ ନିଶ୍ଚିତ ରୂପେ ଏ ଯେଉଁ ଆୟୋଜକ ଯେଉଁମାନେ ବନ୍ଧୁମାନେ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ବିଶେଷ ଭାବରେ ଆମର ଯିଏ ପ୍ରଶାନ୍ତ ମହାନ୍ତି ଅଛନ୍ତି, କୁନା ଭାଇ, ତାର ପ୍ରମୁଖ ଭୂମିକା ନେଇଛନ୍ତି ଆଉ ତା ସହିତ ଏଙ୍କା ଆମର ଯୁବ ନେତା ସିଏ ନେଇଛନ୍ତି, ରାଜେନ୍ଦ୍ର ଦାସ ଯିଏ ସିଏ ମଧ୍ୟ, ମିଟୁ ଭାଇ, ଏମାନେ ସମସ୍ତେ ମିଳିତ ଭାବରେ, ଆହୁରି ବନ୍ଧୁ ଅଛନ୍ତି। ତେଣୁ ସମସ୍ତଙ୍କୁ ନେଇକି ଇଏ ଗୋଟେ ଯେଉଁ ଉତ୍ସାହର ସହିତ ଖେଳଟାକୁ ଜାରି ରଖିଛନ୍ତି। ଖେଳ ମାଧ୍ୟମରେ ସଂଗଠନକୁ ମଜବୁତ କରିବା ଏବଂ ଆମ ଅଞ୍ଚଳର ସୁଖ ଦୁଃଖର ସାଥୀ ହେବା, ତା ସହିତ ପ୍ରତ୍ୟେକ ଭାବରେ ସାମାଜିକ କାମରେ ଯୋଡ଼ି ହେବା ଏବଂ ଆମର ସମ୍ପର୍କକୁ ଆହୁରି ସୁଦୃଢ଼ କରିବା, ଇଏ ସବୁ କଥାକୁ ଗୋଟେ ମାଧ୍ୟମରେ ଆମେ କରିପାରୁଛେ। ଏ ହେଉଛି ଖେଳ। ଖେଳ ବିଶେଷ ଭାବରେ ପ୍ରଭାବିତ କରେ। ଏଠି ଆମର କ୍ରିକେଟ, ଏ ଅଞ୍ଚଳରେ କ୍ରିକେଟ ବେଶୀ ପ୍ରଭାବିତ କରେ। ସେଥିପାଇଁ ଇଏ ପ୍ରିମିୟର ଲିଗ୍ ତୃତୀୟ ବର୍ଷ ଧରିକି ଏ କଥା କରାହେଉଛି। ପାୱାର ହାଉସ୍ ପ୍ରିମିୟର ଲିଗ୍ ନାମରେ କରାଯାଉଛି। ଅନିଲ ଭାଇ ଯେହେତୁ ଆମର ଜଣେ ଯୁବବନ୍ଧୁ ଥିଲେ, ତାଙ୍କର ଦେହାନ୍ତ ହେଇଛି, ତାଙ୍କର ମେମୋରିରେ ମଧ୍ୟ ଏଇ କଥାଟାକୁ କରାଯାଉଛି ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଉତ୍ସାହିତ କରିବା ପାଇଁ ଆମ ସାଥିରେ ଆମର ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାର ଜିଲ୍ଲା ସଭାପତି ବଡ଼ ଭାଇ ନିରଞ୍ଜନ ମିଶ୍ର, ସେ ବି ଆସିଥିଲେ। ଆଉ ସ୍ମିତା ମହାନ୍ତି, ଯିଏ ଆମ ଏ ଅଞ୍ଚଳର ନାରୀ ନେତ୍ରୀ ଅଛନ୍ତି, ସିଏ ମଧ୍ୟ ଆସିଥିଲେ। ଆମେ ସମସ୍ତେ ଏକତ୍ରିତ ହେଇକି ୟାକୁ ଏନ୍ଜୟ କରିବା ସହିତ ଉତ୍ସାହିତ, ପ୍ରୋତ୍ସାହିତ, ପ୍ରେରିତ କରୁଥିଲୁ ଯୁବବନ୍ଧୁମାନଙ୍କୁ। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ପାୱାର ହାଉସ୍ ପ୍ରିମିୟର ଲିଗ୍ ଆମର ତୃତୀୟ ବର୍ଷ ହେଲା। ଏ ତୃତୀୟ ବର୍ଷରେ ଆମର ଜଣେ ଯୁବସାଥୀ ଅନିଲ ଭାଇ ଚାଲି ଯାଇଥିବାରୁ ଆମେ ତାକୁ ତା ଉଦ୍ଦେଶ୍ୟରେ ଏ ପିପିଏଲ୍କୁ କଲୁ। ଏଇ କାର୍ଯ୍ୟକ୍ରମ ଏଠି 3 ବର୍ଷ ହେଲାଣି। 3 ବର୍ଷ ମ୍ୟାଚ୍ ଭିତରେ ଆମର ଏଠି ଅର୍ଗାନାଇଜ୍ କରୁଛନ୍ତି ଆମର ବେଙ୍କଟ ଆଉ ଧଳ, ସବୁ ପିଲାମାନଙ୍କ ସହଯୋଗରେ ଏଠି ହେଉଛି କାର୍ଯ୍ୟକ୍ରମ ଆମେ କରୁଛୁ। ଆଉ ପିପିଏଲ୍କୁ ଖାଲି 47 ନମ୍ବର ଏଇଠି ଆମେ ରଖିବାକୁ ଚାହୁଁନୁ। ଆଜି ବି ଆମର ଯଶସ୍ୱୀ ସଭାପତି ନିରଞ୍ଜନ ମିଶ୍ର, ଜଗନ୍ନାଥ ପ୍ରଧାନ ଆମର ନେତା, ଦୁଇ ଜଣ ଯାକ ଆମକୁ ଆଜି ଆହ୍ୱାନ ଦେଲେ ମିଟୁ ଭାଇକି ମୋତେ ଯେ ଲେଡ଼ିସ୍ ମାନଙ୍କର କିଛି କ୍ରିକେଟ ଖେଳ କରାଯାଉ। ଏ କଥାକୁ ବି ଆମେ ଚିନ୍ତା କରୁଛୁ। 47 ନମ୍ବରରୁ ପ୍ରଥମେ ଲେଡ଼ିସ୍ ମାନଙ୍କର କିଛି ଟୁର୍ଣ୍ଣାମେଣ୍ଟ କରିବୁ ବୋଲି ବି ଯୋଜନା କରୁଛୁ। ଆଗାମୀ ଦିନରେ 47 ନମ୍ବର ସବୁ ୱାର୍ଡ଼ରେ, ୱାର୍ଡ଼ର ସବୁ ଜାଗାରେ, ସବୁ କ୍ଲବରେ ଏମିତି ପ୍ରିମିୟମ୍ ମ୍ୟାଚ୍ ହେଉ ଆଉ ସବୁ ପିଲାମାନେ କରିବେ, ତା ପାଇଁ ଆମେ ସହଯୋଗ କରିକି କରେଇବୁ, ତାକୁ ଚେଷ୍ଟା ବି କରୁଛୁ ଆଉ କରିବୁ।
ପୁରସ୍କାର ରାଶି କେତେ ଅଛି ୱିନର୍ସିପ୍?
ଆମର ଓନରସିପ୍ର 15,000 ଟଙ୍କା ଅଛି ଫାର୍ଷ୍ଟ ପ୍ରାଇଜ୍, ସେକେଣ୍ଡ ପ୍ରାଇଜ୍ 10,000 ଟଙ୍କା, ଥାର୍ଡ଼ ପ୍ରାଇଜ୍ 5,000 ଟଙ୍କା ଅଛି।
କେତୋଟି ଦଳ ଭାଗ ନେଇଛନ୍ତି?
ଛଅଟି ଦଳ ଭାଗ ନେଇଛନ୍ତି। ଇଏ ଆମ 8 ନମ୍ବରର ଆମରି ପିଲାମାନେ ସବୁ ନେଇଛନ୍ତି। ଯେଉଁମାନେ ଆମରି ଏରିଆର ପିଲା, ସେମାନେ ସବୁ ନେଇଛନ୍ତି। ତାଙ୍କ ତାଙ୍କ ଭିତରେ ଆମର ତିନି ଚାରି ଜଣ ପିଲା ତାଙ୍କୁ ନିଲାମ ହେଇଥିଲା। ସେ ଏମିତି ଗୋଟେ ସ୍ୱତନ୍ତ୍ର ନିଲାମ ହେଇଥିଲା, ସେଥିରେ ମୁଁ ବି ଥିଲି, ମିଟୁ ଭାଇ ଥିଲେ, ଆମେ ଗେଷ୍ଟ ଥିଲୁ। ନିଲାମ କରିକି 11ଟା ଟିମ୍ କରିଛନ୍ତି। ଆମର ଚାରି ଜଣ ଭାଇ ତାର ଦାୟିତ୍ୱ ନେଇଛନ୍ତି ଆଉ କରିକି କରିଛନ୍ତି।
ଧନ୍ୟବାଦ।
ୟୁନିଟ୍ 8 ଅଞ୍ଚଳର 47 ନମ୍ବର ୱାର୍ଡ଼ର ପାୱାର ହାଉସ୍ ବିଦ୍ୟୁତ କ୍ଲବ ଆନୁକୂଲ୍ୟରେ ଆଜି ତୃତୀୟ ବର୍ଷରେ ପଦାର୍ପଣ କରିଛି ଅନିଲ ଭାଇ ମେମୋରିଆଲ। ସେ ଜଣେ ଯୁବବନ୍ଧୁ ଥିଲେ ପାୱାର ହାଉସ୍ ଅଞ୍ଚଳର। ତାଙ୍କର ଦେହତ୍ୟାଗ କରିଛନ୍ତି 3 ବର୍ଷ। ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ତୃତୀୟ ବର୍ଷରେ ଆଜି ପଦାର୍ପଣ କଲା ପିପିଏଲ୍। ପାୱାର ହାଉସ୍ ବିଦ୍ୟୁତ କ୍ଲବର ସମସ୍ତ ଯୁବବନ୍ଧୁମାନେ, ୟାଙ୍କା, ଜନ୍, ଧଳ, ଏମିତି ସବୁ ବନ୍ଧୁମାନେ ଲାଗିକିରି କୁନା ଭାଇଙ୍କ ନେତୃତ୍ୱରେ ଏବଂ ଏଠିକାର ଯେ କର୍ପୋରେଟର ପ୍ରାର୍ଥିନୀ ସ୍ମିତା ମହାନ୍ତି ଏବଂ ସ୍ୱପ୍ନା, ପିଙ୍କି, ଆମର ଯେତେ ସମସ୍ତେ ଅଛନ୍ତି, ସମସ୍ତଙ୍କର ସହଯୋଗରେ।
ଆଜି ଏଠି ତୃତୀୟ ବର୍ଷ ପଦାର୍ପଣରେ ଆମର ଏଠି ଯୋଗ ଦେଇଥିଲେ ମଧ୍ୟ ନିର୍ବାଚନ ନେତା ଶ୍ରୀ ଜଗନ୍ନାଥ ପ୍ରଧାନ ମହୋଦୟ ଏବଂ ଭୁବନେଶ୍ୱରର ଯଶସ୍ୱୀ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ମିଶ୍ର ମହୋଦୟ। ଦୁହେଁ ଆସିକି ପିଲାମାନଙ୍କୁ ବହୁତ ଉତ୍ସାହିତ କଲେ, ନିଜେ ମଧ୍ୟ ବ୍ୟାଟିଂ ବୋଲିଂ କଲେ ଏବଂ ଆଗାମୀ ଦିନରେ ୟାକୁ ଆହୁରି ଉନ୍ନତତର କରିବା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ ପଦକ୍ଷେପ କ'ଣ କ'ଣ ନିଆଯିବ ସେ କଥା ମଧ୍ୟ ଆଲୋଚନା କରିକି ଯାଇଛନ୍ତି ଏବଂ ଆଗାମୀ ଦିନରେ ୟାକୁ ଜୋରଦାର କରାଯିବ। ଏ ତୃତୀୟ ବର୍ଷ ପରେ କେବଳ ଏଠି ହେବ ନାହିଁ, 47 ନମ୍ବର ୱାର୍ଡ଼ର ବିଭିନ୍ନ ପଡ଼ିଆରେ, ଯେଉଁ ଯେଉଁ ପଡ଼ିଆରେ ଅଛି, ସବୁଠାରେ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯିବ ଏବଂ ୟାକୁ ଆହୁରି ଉନ୍ନତ ଧରଣ କରାଯିବ। ଭୁବନେଶ୍ୱରରେ ଗୋଟେ ଉନ୍ନତ ମାନର ଟୁର୍ଣ୍ଣାମେଣ୍ଟରେ ଇଏ ସ୍ଥାନ ପାଇବ। ଏତିକି ଆଜି ଆମେ ସମସ୍ତେ ଆଜି ମିଶି ମିଳିତ ଭାବରେ ଉଦ୍ୟମ କରିଛୁ ଏବଂ ତୃତୀୟ ଅନିଲ ଭାଇ ମେମୋରିଆଲ, ତାଙ୍କର ଆତ୍ମା ଶାନ୍ତି ପାଉ ଏବଂ ଟୁର୍ଣ୍ଣାମେଣ୍ଟ ଭଲ ଭଲ ସବୁ ପିଲା ଖେଳିକିରି ପ୍ରାଇଜ୍ ପାଇକି ଘରକୁ ଯାଆନ୍ତୁ।